ଅପେରା। ମୋ ଗହଣରେ ଅଛନ୍ତି ଇଞ୍ଜିନିୟର ସଚି ସ୍ୱାଇଁ, ଯିଏ ନାଟ୍ୟକାର। ଆଉ ନାଟକ ତାଙ୍କର ଚାଲିଛି ଏବେ। କାଲି ସ୍କ୍ରିପ୍ଟ ପୂଜା ସରିଲା, ଆଜି ନାଟକ ହେଇଛି। ତେବେଳେ ଇଞ୍ଜିନିୟର ସଚି ସ୍ୱାଇଁ ଅଛନ୍ତି ଆଉ ବହୁତ ବିବାଦୀୟ ବି ଅଛନ୍ତି। ଆଉ ଅନେକ ଦିନରେ ଆମେ ବିଗତ ଦିନରେ ବହୁତ ବିବାଦୀୟ ତାଙ୍କର ନାଟକ ହେଇଥିଲା, ଯେଉଁଟାକି ଆମେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରିଥିଲୁ। ଆଜି ଯେତେବେଳେ ଅଛନ୍ତି, ସାର୍ ସ୍ୱାଗତ, କ'ଣ କହିବେ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମୋର ଅଗଣିତ ଦର୍ଶକ ଭଗବାନଙ୍କୁ ଜୟ ଜଗନ୍ନାଥ। ଓଡ଼ିଶା ଅପେରାର ପ୍ରଯୋଜକ ଶ୍ରୀଯୁକ୍ତ ପବିତ୍ର ପାତ୍ରକୁ ଜୟ ଜଗନ୍ନାଥ, ମାଣିକ ବାବୁଙ୍କୁ ଜୟ ଜଗନ୍ନାଥ, ମାଣିକ ବାବୁଙ୍କର ଯାତ୍ରା ଦରବାର ଚ୍ୟାନେଲକୁ।
ସାର୍, ଜୟ ଜଗନ୍ନାଥ କହିଲା ବେଳେ ସେ ଚିଡ଼ିଆଖାନାର ଜଗନ୍ନାଥ ଯେଉଁ କଣ୍ଟ୍ରୋଭର୍ସି ହେଇଥିଲା, ସେଇ କଥାଟା ଜୟ ଜଗନ୍ନାଥ କହିଲା ମାନେ ସେଇଟା ମନେ ପଡ଼ିଯାଏ।
ନାଇଁ, ଚିଡ଼ିଆଖାନାର ଜଗନ୍ନାଥ ନାଟକଟି ମୋତେ ପରିଚୟ ଦେଇଛି। କଣ୍ଟ୍ରୋଭର୍ସି ଥିଲେ ବି ସେ ନାଟକର ଗୋଟେ ଏମିତି ମୌଳିକତା ଆଣିଥିଲି, ଯେଉଁଠି କିନ୍ନର ସମାଜ ସେ ନାଟକକୁ ଆପ୍ରିସିଏଟ୍ କରିଥିଲେ। ଅନୁଗୁଳରେ ସେ ନାଟକ 3 ରାତି କଣ୍ଟିନ୍ୟୁଅସ୍ ହେଇଥିଲା କିନ୍ନର ସମାଜଙ୍କ ଅନୁରୋଧ କ୍ରମରେ।
ଇଷ୍ଟର୍ଣ୍ଣ ମିଡ଼ିଆରେ ସେ?
ହଁ, ଇଷ୍ଟର୍ଣ୍ଣ ମିଡ଼ିଆ, ମଳୟ ସାର୍ଙ୍କର ମାନେ।
2023-24 ସେ ତ ବିଗତ ଦିନର ନାଟକ ଥିଲା, ତାକୁ ପୁଣି ଆମେ ଲୋକ ଗ୍ରହଣ କଲେ। ସେ ନାଟକଟା ପ୍ରକୃତରେ ସେଇ ନାଟକର ସେଇ ଥଟ୍ଟା ସେୟା ନଥିଲା।
ନା।
କିନ୍ତୁ ଏଇ ଯେଉଁ ନାଟକ ହେଇଛି, ଆପଣ ନାଟକ କରିଛନ୍ତି ଲିସା କାହାଣୀ
ତୋ ଗଙ୍ଗା ବୈତରଣୀ।
ଯେ ପ୍ରଥମ କଥା ହେଲା ଯେ ଲିସା ଗୋଟେ ଚରିତ୍ର ର ନା ଯେଉଁ ଆମର ଯେଉଁ ଛନ୍ଦିତା ଅଛନ୍ତି ତାଙ୍କ ଉପରେ ନେଇ ନାଟକଟା ବେଶ ହେଇଛି?
ଲିସା ହେଉଛି ଗୋଟେ ପ୍ରତୀକାତ୍ମକ ଚରିତ୍ର। ଛନ୍ଦିତାକୁ ବୁଝା ହେବ, ଗୋଟେ ନଦୀକି ବୁଝା ହେବ, ସମାଜକୁ ସାହାଯ୍ୟ କରୁଥିବା ଗୋଟେ କାରକକୁ ବୁଝା ହେବ। ଏ ନାଟକର ମ୍ୟାସେଜ ହେଉଛି ପ୍ରତି ଝିଅ ଗୋଟେ ଗୋଟେ ନଈ, ବାପ ଘରୁ ବହି ଶାଶୁ ଘରେ ମିଶନ୍ତି।
କାହିଁକି ପଚାରିବାର ସାର ତାତ୍ପର୍ଯ୍ୟ ହେଉଛି, ଯେତେବେଳେ ଆମେ କାଲି ପ୍ରଥମ ନାଟକଟି ପୋଷ୍ଟ କଲୁ, ପୋଷ୍ଟ କଲା ପରେ କିଛି ଦର୍ଶକ ଆମକୁ ଫୋନ୍ କରିକି ପଚାରିଲେ ଯେ ଆପଣ ଯେଉଁ ନାଟକଟା ଟାଇଟେଲ୍ ଦେଇଛନ୍ତି, ପୁଣି ସେଇ ଯେଉଁ କଳାକାରଙ୍କ ନାଁ ଉପରେ ନେଇକି ନାଟକ ତିଆରି ହେଲା। ବିଗତ ଦିନରେ ହେଇଥିଲା, ଯେଉଁଟାକି ନାଟକ ବି ସଫଳତା ପାଇନି, କେତୋଟି ନାଟକ ପାଇଛି, କେତୋଟି ପାଇନି। ପୁଣି ସେଇ ଟ୍ରେଣ୍ଡ ପୁଣି ଫେରିଲା କି? ଏଇସବୁ କ୍ଷେତ୍ରକୁ ନେଇକି ଦର୍ଶକମାନଙ୍କର ମତ ଅଛି, ଆପଣ ତା
ନା, ଏଠି ଲିସାକୁ ମୁଁ ନେଇଛି ସମସ୍ତ ନାରୀ ଜାତିର ଗୋଟେ ପ୍ରତୀକ, ଆଉ ସମସ୍ତ ନାରୀ ଜାତି ଏ ସମାଜ ପାଇଁ ଗୋଟେ ଗୋଟେ ପୁଣ୍ୟବତୀ ନଦୀ। ତାଙ୍କ କାର୍ଯ୍ୟ ସ୍ୱଚ୍ଛ ହେବା ଉଚିତ। ତେଣୁ ଏଠି ଲିସାର କାର୍ଯ୍ୟ, ଏଇ ଯେଉଁ ଗପରେ ଲିସା ବୋଲି ଯେଉଁ ଝିଅଟି ଆସୁଛି, ତାର କାର୍ଯ୍ୟ ଚିନ୍ତାଧାରା ଏତେ ସ୍ୱଚ୍ଛ, ଗଙ୍ଗା ପରି ପବିତ୍ର ରହୁଛି, ବୈତରଣୀ ପରି ସ୍ୱଚ୍ଛ ରହୁଛି, ଯେଉଁଟା ଆମ ସମାଜ ପାଇଁ ନିହାତି ଦରକାର। ଗୋଟେ ସ୍ୱଚ୍ଛ ସୁନ୍ଦର ଝିଅଟିଏ ରହିଲେ ସମାଜଟା ସ୍ୱଚ୍ଛ ସୁନ୍ଦର ହେବ, ଆମର ସୁସ୍ଥ ପରିବାର ଆସିବ, ଆମେ ଟିକେ ଆନନ୍ଦ ପାଇବା। ଆଉ ଏ ନାଟକ ମାନେ ଯଦିଓ ଆପଣ ଯେଉଁ ଅର୍ଥରେ ନେଇପାରିବେ, ଏଇଟା ହେଉଛି ଗୋଟେ ଆପେକ୍ଷିକ କ୍ରମର ନାଟକ। ଆପଣ ଲିସାକୁ ଭାବିପାରନ୍ତି, କିନ୍ତୁ ଲିସାକୁ ଗୋଟେ ସିମ୍ବଲିକ୍ କ୍ୟାରେକ୍ଟର ଭାବିପାରନ୍ତି। ଦର୍ଶକମାନଙ୍କ ଭାବନା ଉପରେ ନାଟକର ସ୍ଥିତି। ତେଣୁ ନାଟକ ଦେଖନ୍ତୁ, ଗପଟି ଦେଖନ୍ତୁ, ତାପରେ କୁହନ୍ତୁ। ଯେଉଁ ଦର୍ଶକ ଭଗବାନ ଆପଣଙ୍କୁ କାଲି ଫୋନ୍ କରିଛନ୍ତି, ତାଙ୍କର ଯେଉଁ ଅଭିଯୋଗ ଅଛି, ତାଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, କାଇଣ୍ଡଲି ନାଟକଟୁ ଦେଖନ୍ତୁ, ତାପରେ ଆପଣଙ୍କୁ ମେସେଜ୍ କରନ୍ତୁ କିମ୍ବା ମୋତେ ମେସେଜ୍ କରନ୍ତୁ। ତାଙ୍କର ଏ ଭ୍ରମ ଭାଙ୍ଗିଯିବ। ଲିସା ଉପରେ ନାଟକ ନୁହଁ, ଗୋଟେ ସିମ୍ବଲିକ୍ କ୍ୟାରେକ୍ଟର ନିଆହେଇଛି ଲିସାକୁ ବର୍ତ୍ତମାନ। ଆଉ ଗପଟି ସମ୍ପୂର୍ଣ୍ଣ ସାମ୍ପ୍ରତିକ ଘଟଣାକୁ ନେଇ ତିଆରି କରାହେଉଛି।
ସେ ପ୍ରତ୍ୟେକ ବର୍ଷ ଆମେ ଦେଖୁ ନାଟ୍ୟକାର ନିର୍ଦ୍ଦେଶକମାନେ କୁହନ୍ତି ଆମେ ନାଟକକୁ ସୁନ୍ଦର ଭାବରେ ସଜେଇଛୁ, କିନ୍ତୁ ଅନେକ କ୍ଷେତ୍ରରେ ଦେଖିଛୁ ଯେ ବିଗତ ଦିନରେ ବି ଯେ ଗୋଟେ ଗୋଟେ ନାଟକ 5 ବର୍ଷ, 4 ବର୍ଷ, 6 ବର୍ଷ ଚାଲୁଥିଲା, କିନ୍ତୁ ଏବେ ଗୋଟେ ନାଟକ ବର୍ଷେ ଚାଲୁନି।
ତାର କାରଣ ହେଉଛି, ପ୍ରଥମ କାରଣ କଳାକାର ଅଦଳ ବଦଳ। ଆମେ ବର୍ତ୍ତମାନ ଯେଉଁ କଳାକାର ଅଛନ୍ତି ତାକୁ ନେଇ ନାଟକଟେ ଗଢ଼ିଲୁ, ସେମାନେ ବର୍ଷେ ଖଟିଲେ, ତାପରେ ଯେତେବେଳେ କଳାକାର ପଳେଇ ଯାଉଛନ୍ତି, ତାଙ୍କ ଜାଗାରେ ଯିଏ ଆଉଛନ୍ତି ସେମାନେ ସେଇ ଜାଗାକୁ ପହଞ୍ଚି ପାରୁନାହାନ୍ତି କି ପହଞ୍ଚି ପାରିବାର ସମ୍ଭାବନା ନାହିଁ। ମାଲିକ ଦେଖୁଛି ପୁଣି କାହିଁକି ମୁଁ ରିସ୍କ ନେଇ, ବରଂ ନୂଆ ନାଟକଟେ କରିଦେବି। ତାପରେ ଆଉ ଗୋଟେ ଜିନିଷ ହେଉଛି, ଆଗେ 20 ଦିନ 25 ଦିନ ଲାଗୁଥିଲା ନାଟକଟା ତିଆରି କରିବାକୁ। ଏଇ ସୁବୋଧ ସାର୍ ଅଛନ୍ତି, ଖଣ୍ଡଗିରି ନାଟକକୁ ସେ ଦେଢ଼ ମାସ ନେଇଛନ୍ତି, ଆଉ ସେ ନାଟକ ତାଙ୍କର 10 ବର୍ଷ ଚାଲିଛି। କିନ୍ତୁ ବର୍ତ୍ତମାନ ଆମକୁ 10 ଦିନ ସମୟ ଦେଉଛନ୍ତି, ମୋତେ 5 ଦିନ, ତାଙ୍କୁ 10 ଦିନ। 5 ଦିନ ନାଟକ କେମିତି ବାହାରିବ ମୋତେ କୁହନ୍ତୁ?
ଯଦି ଆମକୁ ମାସେ ସମୟ ଦିଅନ୍ତେ, ଆମେ ବର୍ତ୍ତମାନ ବି ଆମ ପାଖରେ ଦମ୍ ଅଛି, କଲମରେ ଶକ୍ତି ଅଛି, ମାଆଙ୍କ ଆଶୀର୍ବାଦ ଅଛି, ଆମେ ନାଟକ ତିଆରି କରିଦେବୁ, 8 ବର୍ଷ ଲାଗିବ, କିନ୍ତୁ ଆମକୁ ସେମିତି ମାସେ ସମୟ ଦିଅନ୍ତୁ। ଇଏ ଗୋଟେ କଥା। ଆଉ କଳାକାର ଯେଉଁ ଅନୁଷ୍ଠାନରେ ରହୁଛନ୍ତି, ଅତି ମିନିମମ୍ 3 ବର୍ଷ 2 ବର୍ଷ ରୁହନ୍ତୁ। ବର୍ଷେ ରହି 6 ମାସ ପରେ ପଳେଇଗଲା ପରେ ମାଲିକଟି ହଇରାଣ ହେଉଛି, ନାଟକ ବଦଳାଉଛି।
ଆପଣ ଯେଉଁ କଥା କହିଲେ ଯେ ମାସେ ଯଦି ଗୋଟେ ନାଟକକୁ ନେବେ, ଆପଣ ଯେଉଁ ପାରିଶ୍ରମିକ ପାଉଛନ୍ତି, ଯଦି ଗୋଟେ 5ଟି ଅନୁଷ୍ଠାନରେ ସିନା ପାଇଲେ ଆପଣଙ୍କର ବର୍ଷକର ଇଏ।
ଶୁଣନ୍ତୁ, ଆମେ 5ଟା ଅନୁଷ୍ଠାନ କାହିଁକି ଯାଉଛୁ? ଆମକୁ ଯଦି ଖଣ୍ଡେ ନାଟକରେ ଆମର ପେଟ ପୁରିଲା ଭଳିଆ ପାରିଶ୍ରମିକ ମିଳିବ, ଆମେ କେଉଁଠି ଥଣ୍ଟ ମାରିବାକୁ ଯିବୁନି। ଆମକୁ ଥଣ୍ଟ ମାରୁଛୁ କେବଳ ପେଟ ପୁରୁନି ବୋଲି। ଏଠି ଇଏ ଇଣ୍ଡଷ୍ଟ୍ରିରେ ସବୁଠୁ ଅବହେଳିତ ଅଛନ୍ତି ନାଟ୍ୟକାର, ନିର୍ଦ୍ଦେଶକ, ସହଯୋଗୀ ନିର୍ଦ୍ଦେଶକ। ଏମାନଙ୍କର ପାଉଣା ଏତେ କମ୍, ଘେରପାର ପିଲାଙ୍କଠୁ କମ୍। ଆପଣ ଗୋଟେ କଳାକାରକୁ 10 ଲକ୍ଷ, 20 ଲକ୍ଷ, 40 ଲକ୍ଷ ଦେଉଛନ୍ତି, ସେ ଗୋଟେ ରାତିରେ 4 ଘଣ୍ଟାର ନାଟକ ଭିତରେ ସେ ପେଣ୍ଡାଲକୁ ମାତ୍ର ଘଣ୍ଟେ ଆସୁଛି। କିନ୍ତୁ ଗୋଟେ ନାଟ୍ୟକାର 4 ଘଣ୍ଟା ପାଇଁ ନାଟକ ତିଆରି କରୁଛି, ନିର୍ଦ୍ଦେଶକ 4 ଘଣ୍ଟା ପାଇଁ ନାଟକକୁ ପ୍ରସ୍ତୁତ କରୁଛି, ସହଯୋଗୀ ନିର୍ଦ୍ଦେଶକ ତାକୁ କ୍ୟାରି ଆଉଟ୍ କରୁଛି, କିନ୍ତୁ ତାଙ୍କ ପାରିଶ୍ରମିକ ଆପଣ ତୁଳନା କରନ୍ତୁ। ଆପଣ ଯଦି ଗୋଟେ କଳାକାରକୁ ତା ପାରିଶ୍ରମିକ ଠାରୁ ଯଥେଷ୍ଟ ଅଧିକ ଦେଉଛନ୍ତି, ଗୋଟେ ନାଟ୍ୟକାରଙ୍କୁ ସେମିତି ପାରିଶ୍ରମିକ ଦିଅନ୍ତୁ। ତାପରେ ଆଉ ଗୋଟେ କଥା ହେଉଛି, ଏଠି ଆମ ଇଣ୍ଡଷ୍ଟ୍ରିରେ ଗୋଟେ ବର୍ତ୍ତମାନ ଗୋଟେ ବ୍ୟାଡ଼ ୱେଭ୍ ଚାଲିଛି। ଗୋଟେ ରାଇଟର 10ଟା ନାଟକ ପାଇବ, ଗୋଟେ ରାଇଟର 8ଟା ପାଇବ, କିନ୍ତୁ ଗୋଟେ ଗୋଟେ ପାଇବନି। ସେ ପ୍ରଯୋଜକ ଦେଖୁଛନ୍ତି ଇଏ ନାଟ୍ୟକାର 10 ଦିନ ନାଟକ ପାଇସାରିଲାଣି, ତାଙ୍କୁ ଆଣୁଛନ୍ତି। କାହିଁ ତୁମେ ନୂଆ ରାଇଟର ଆଣୁନ? ମୁଁ ବି କହୁନି ମୋତେ ସବୁଠି ନିଅ, ନୂଆ ରାଇଟର ସୃଷ୍ଟି ହେଉ, ନୂଆ ନାଟକ ସୃଷ୍ଟି ହେବ, ନୂଆ ଗପ ସୃଷ୍ଟି ହେବ। ବର୍ତ୍ତମାନ ଯେଉଁ ଗୋଟେ ଆମର ଦର୍ଶକ ସମାଜ କମ୍ପ୍ଲେନ୍ କରୁଛନ୍ତି, ନାଟ୍ୟକାରମାନେ ପୁରୁଣା ନାଟକକୁ ଏପାସାକ କରୁଛନ୍ତି, ଏଠି ସେଠି ଦେଉଛନ୍ତି, ସେଇଟା ବି କେତେକାଂଶରେ ସତ। ଯଦି ଏଗୁଡ଼ା ସବୁ ଭେରିଫାଏ ହେବ, ଗୋଟେ ରାଇଟର ମିନିମମ୍ 2 ଖଣ୍ଡ ନାଟକ ଦିଅ। ଓଡ଼ିଶାରେ 300 ରାଇଟର ଅଛନ୍ତି, ଭଲ ରାଇଟର ଅଛନ୍ତି, ସେ ରାଇଟରଙ୍କୁ ଖୋଜି ବାହାର କରାଯାଉ। କେବଳ ସେଇ 2 ଜଣ ଯିଏ ଅଛନ୍ତି ତାଙ୍କରି ପିଠିରେ ମୋହର ମରା ହେଇଛି, ସେ 10 10 ଖଣ୍ଡ ଲେଖା କରିବେ। ଏ ଧାରାଟା ବଦଳିଲେ ଯାତ୍ରା ଜଗତକୁ ଭଲ ନାଟକ ଆସିବ। ମୁଁ ଗୋଟେ କଥା କ୍ରମରେ କହୁଛି, 3 ଦିନ ତଳେ ଜଣେ ପ୍ରଯୋଜକ, ମୁଁ ତାଙ୍କ ନାଁ ନେଉନି, ସମ୍ମାନୀୟ ପ୍ରଯୋଜକ ମୋତେ ଫୋନ୍ କଲେ, କହିଲେ ଆପଣଙ୍କ ପିଙ୍କରେ ଯେଉଁ thank you daddy ନାଟକ ହେଉଥିଲା, ସେ ନାଟକ ଗୋଟିଏ ଅନୁଷ୍ଠାନରେ ଗୋଟିଏ ନାମରେ ନାଟକ ହେଇସାରିଲା ପରେ ବି ଏ ବର୍ଷ ସେଇ ନାଟକ, ସେଇ ଗପ, ସେଇ ରାଇଟର ଆଉ ଗୋଟେ ନାଁରେ ନାଟକ କରୁଛନ୍ତି, କାହିଁକି ଏଇଟା ହେଉଛି? ମୁଁ କହିଲି ଆଜ୍ଞା ଏ ପ୍ରଶ୍ନ ଆପଣ ନିଜକୁ ପଚାରନ୍ତୁ ନା ବୋଲେ, ମୁଁ କହିଲି ଆପଣ ପ୍ରଯୋଜକ ନିଜକୁ ପଚାରନ୍ତୁ କାହିଁକି ସେଇ ଗପଟା ବାର ବାର ଆମର ଏଠି ହେଉଛି। ସେ କାରଣଟା ଆପଣଙ୍କ ପାଖରେ ଅଛି, ଆମ ପାଖରେ ନାହିଁ। କାରଣ ମୋ ଜାଣିବାରେ ଏବେ ବି ଓଡ଼ିଶାରେ ମୋ ଠାରୁ, ଆମେ ଯାତ୍ରା ଜଗତରେ ଯିଏ କାମ କରୁଛୁ, ଆମଠାରୁ ଜ୍ଞାନୀ ଗୁଣୀ ଅନେକ ଭଲ ନାଟ୍ୟକାର ଅଛନ୍ତି, ଭଲ ନିର୍ଦ୍ଦେଶକ ଅଛନ୍ତି, ତାଙ୍କୁ ନିଅନ୍ତୁ। ମୋ କହିବା ଗୋଟେ ପାର୍ଟିରେ 3ଟା ନାଟକ ହେବ, ଗୋଟେ ପ୍ରତିଷ୍ଠିତ ରାଇଟରଙ୍କ ନେଲେ, ଗୋଟେ ରନିଂ ରାଇଟରଙ୍କ ନେଲେ, ଗୋଟେ ନୂଆ ରାଇଟର ନେଲେ, ଆଉ ଦ୍ୱାରା 3ଟା ଲେୟାର ଉପକୃତ ହେଲେ। ଆପଣ ଖାଲି ସେଇ ଯେଉଁ କଥା କୁହା କପିଳାକୁ ନେଲେ କେବେ ଆପଣ ଭଲ ନାଟକ ପାଇବେନି। ଏଇଟା ହେଉଛି ମୋ ମତ, ଆକୁ କିଏ ଡିନାଇ କରିପାରେ, କିନ୍ତୁ ଏଇଟା ମୋ ମତ। ନୂଆ ନ ଆସିଲେ ନୂଆ ଆସିବନି, ମାନେ ଏଇଟା ମାନେ ନିରାଟ ସତ୍ୟ।
ନାଟକକୁ ନେଇକି ଆପଣ କ'ଣ ଦର୍ଶକଙ୍କୁ ମେସେଜ ଦେବେ? ଯେଉଁ 2023-24 ବର୍ଷ ପାଇଁ ଯେଉଁ ଓଡ଼ିଶା ଅପେରା ନାଟକ ହେଇଛି, ନାଟକକୁ ନେଇ କ'ଣ ମେସେଜ?
ଆମେ 2ଟା କଥା ମେସେଜ ଦେବୁ। ଗୋଟେ ସୁସ୍ଥ ମନୋରଞ୍ଜନ, ଲୋକ ଖଟି ଖଟି ଆସିବେ, ଟିକେ ମନ ଖୁସି କରିବେ, ଟିକେ ଆନନ୍ଦ ପାଇବେ, କି ଟିକେ ଶାନ୍ତି ପାଇବେ, ତା ସହିତ ଗୋଟେ ସୁନ୍ଦର ଗପ ଶୁଣିବେ, ତା ସହିତ କିଛି ନୀତି ଶିକ୍ଷା ନେଇ ଘରକୁ ଯିବେ। ଆମେ ଆମ ଘର ଘରେ କେମିତି ଚଳିବା, ପୁଅ ଝିଅଙ୍କ ସହିତ କେମିତି ଚଳିବା, କେମିତି ଗୋଟେ ଆମ ଘରକୁ କେମିତି ମନ୍ଦିର କରିବା।
ଆଜ୍ଞା, ଆପଣ କହୁଛନ୍ତି ନୀତି ଶିକ୍ଷା ଘରକୁ ମନ୍ଦିର, କିନ୍ତୁ ପ୍ରଯୋଜକମାନେ କି କମିଟି ମାନେ ଯେଉଁ ଟିକେଟ୍ ମୂଲ୍ୟ 200 ଟଙ୍କା କରିସାରିଲେଣି, ଆଉ ଦର୍ଶକମାନେ ଚାହୁଁନାହାନ୍ତି ଆଉ ପେଣ୍ଡାଲ ପାଖକୁ ଆସିବା ପାଇଁ।
ନାଇଁ, ସେଇଟା ଗୋଟେ ସତ କଥା ଯେ କେବଳ ଯାତ୍ରା ଟିକେଟ୍ ବଢ଼ିଛି ତା ନୁହଁ, ମାଂସର ରେଟ୍, ମଟନର ରେଟ୍ 300 ଟଙ୍କାରୁ 800 ଟଙ୍କା ହେଇଛି। ତେଣୁ ସେଇ ଅନୁସାରେ ଯାତ୍ରା ଟିକେଟ୍ 150ରୁ
ଗୋଟେ ଲୋକ ତ ମଟନ ମାସକୁ ଥରେ ଖାଇପାରିବ
ନା, ସେମିତି ନାଟକ ଯାତ୍ରା ନାହିଁ। କିନ୍ତୁ ବର୍ତ୍ତମାନ ଏହା କରିବା ଯାଉଛି, ଯାତ୍ରା ଜଗତ ତାର ବଜେଟ୍ କମିବାର ଅଛି। ବର୍ତ୍ତମାନ ଲାଇଟ୍, ଗେଟ୍, ଡେକୋରେସନ୍ ଉପରେ ଅଯଥା ନାଇଁ, ମୋଟେ କମିନି, ମୋଟେ କମିନି।
ଧୀରେ ଧୀରେ ପ୍ରଯୋଜକ କମିଲେଣି।
ତାପରେ
କିନ୍ତୁ ଆମେ ଦେଖିଛୁ ଏ ବର୍ଷ କିନ୍ତୁ ପ୍ରତିଯୋଗିତା ଚାଲିଛି କଳାକାର କଳାକାର।
ହଁ, ଆଉ ଗୋଟେ ଜିନିଷ, ଯେଉଁ କଳାକାର ଯେଉଁ ହ୍ୟୁଜ୍ ଆମାଉଣ୍ଟ ନେଉଛନ୍ତି, ଏଇ କଥା ମୁଁ ଥରେ କହିଥିଲି, ଜଣେ ପ୍ରତିଷ୍ଠିତ କଳାକାର ମୋତେ ଫୋନ୍ କରି ଗାଳି ନାଟ ମାରୁଛ।
ମୁଁ କହିଲି, ଆଗେ ଆପଣଙ୍କ ପେଟକୁ ମାନୁ। ପ୍ରତିଷ୍ଠିତ କଳାକାର ଯଦି ତାଙ୍କ ଉଚିତ ମୂଲ୍ୟ ନ ହୁଅନ୍ତା, ସେ ଉଚିତ ଠାରୁ ବହୁତ ନେଉଛନ୍ତି, ଯେଉଁଟା ପ୍ରଯୋଜକ ବାଧୁଛି। ପ୍ରଯୋଜକ ଯଦି ଗୋଟାଏ ରାତିକି ମ୍ୟାକ୍ସିମମ୍ ଖର୍ଚ୍ଚ 70,000 କି 80,000 ରଖିବ, ତାହେଲେ ରାତିକି ଲକ୍ଷେ 20, 1.5 ଲକ୍ଷ ନାଚିବ। ତାର ଯଦି ରାତିକି 1.5 ଲକ୍ଷ ଖର୍ଚ୍ଚ ହେବ, ସେ ତାହେଲେ କେତେ ରଖିବ? 2 ଲକ୍ଷ 20। ପ୍ରଯୋଜକର ଯେଉଁ ଇନଷ୍ଟଲ୍ କଷ୍ଟ ଅଛି, ତାପରେ ରନିଂ କଷ୍ଟ ଅଛି, ସେ ଇନଷ୍ଟଲ୍ କଷ୍ଟ, ରନିଂ କଷ୍ଟର ଫେରସ୍ତ ସହିତ, ଇଣ୍ଟରେଷ୍ଟ ସହିତ ଭବିଷ୍ୟତ ପାଇଁ କିଛି ପୁଞ୍ଜି ଦରକାର ପାର୍ଟିକି ଚଲେଇବା ପାଇଁ। ତେଣୁ ସେ ବାଧ୍ୟ ହେଉଛି ରେଟ୍ ହାଇଟ୍ କରିବାକୁ। ଆଉ ଏଇଟା ଆକ୍ଚୁଆଲି ଏଇଟା ବି ଭାରି ଦୁଃଖ ଲାଗୁଛି, ଲୋକ ଯାତ୍ରା ଦେଖିବାକୁ ପସନ୍ଦ କରୁନାହାନ୍ତି ଟିକେଟ୍ ସକାଶେ। ଏଇଟା ହେଉଛି ନିରାଟ ସତ। କିନ୍ତୁ ଆ ପାଇଁ ଗୋଟେ ସବୁ ସ୍ତରରେ ଚିନ୍ତା କରିବାର ଉଚିତ। ହୁଏତ ଆପଣ ସିଟ୍ ବଢ଼ାନ୍ତୁ, ବଜେଟ୍ କମାନ୍ତୁ, ଟିକେଟ୍ର ମୂଲ୍ୟ ପୁଣି 150, 100 ଆଣନ୍ତୁ। କେମିତି ବଜେଟ୍ କମିବ, ସେଥିପାଇଁ ସମସ୍ତେ ଲାଗିବା ଦରକାର। କଳାକାର ଲାଗିବା ଦରକାର, ପ୍ରଯୋଜକ ଲାଗିବା ଦରକାର, କମିଟି ଲାଗିବା ଦରକାର, ସମସ୍ତେ କିଛି ଲାଗିବା ଦରକାର। ନହେଲେ ଯାତ୍ରା ଜଗତ ଏଇ ଦୁର୍ଦିନ ଭିତରେ ରହିବ।
ପରିବର୍ତ୍ତନ କିଛି?
ପରିବର୍ତ୍ତନ ଜଗନ୍ନାଥ କରିବେ। ଜଗନ୍ନାଥ ଛଡ଼ା ଆଉ କେହି, ହଁ, ଜଗନ୍ନାଥ ଛଡ଼ା କେହି ନାହାନ୍ତି। ଯେତେବେଳେ ଲକଡାଉନରେ ସମସ୍ତେ ବିକଳରେ ଥିଲେ, ଲକଡାଉନ ସେ ଖୋଲିଦେଲା ଜଗନ୍ନାଥ, ପୁଣି ଅପେରା ଖୋଲିଗଲା। ଏ ବର୍ଷ 11ଟା ପାର୍ଟି ବଢ଼ିଛି। ତେଣୁ ଜଗନ୍ନାଥ ଚାହିଁଲେ ସବୁ ହେବ। କିନ୍ତୁ ମେନ୍ ହେଉଛି, ଜଗନ୍ନାଥ ଯଦି ରୋଜଗାର ବଢ଼େଇବେ, ଲୋକଙ୍କର ରୋଜଗାର ବଢ଼େଇବେ, ତାହେଲେ ସେମାନେ ନାଟକ ଦେଖିବେ। କିନ୍ତୁ ବଜେଟ୍, ଏ ଯେଉଁ ରେଟ୍ ଉପରେ ବଜେଟ୍, ଗୋଟେ ସନ୍ତୁଳନ ବଜେଟ୍ ହେବା ଉଚିତ। ସମସ୍ତେ ଆ ପାଇଁ ଚେଷ୍ଟିତ ହେବା ଉଚିତ। ମାନେ କିନ୍ତୁ ଆପଣ ଦେଖନ୍ତୁ, ବଙ୍ଗଳା ନାଟକ, ବଙ୍ଗଳା ନାଟକ ଆମ ନାଟକଠୁ ପ୍ରଭାବଶାଳୀ, ଆମ ନାଟକଠୁ ଲୋକ ବେଶୀ ଦେଖୁଛନ୍ତି। କିନ୍ତୁ ତାଙ୍କ ଡେକୋରମ ଏତେ ନୁହଁ। ଆମର ସିନେମା ସହିତ ସମାନ, ତାଙ୍କର ମାନେ ଯାତ୍ରା ଯାତ୍ରା ହିଁ ଅଛି, ଡେକୋରମ୍ ଏତେ ନାହିଁ ତାଙ୍କର। ଆପଣ ୟୁଟ୍ୟୁବରେ ଦେଖନ୍ତୁ ବା ଯେଉଁଠି ଦେଖନ୍ତୁ, ବଙ୍ଗଳା ଯାତ୍ରା ଡେକୋରମ୍ କେତେ କ'ଣ। ଆମର ତ ଗୋଟେ ସିନେମା ସର୍କସ୍ ପାର୍ଟି ହେଇଗଲାଣି। ତେଣୁ ସର୍କସ୍ କମାନ୍ତୁ, ଯାତ୍ରାକୁ ଆସନ୍ତୁ, ନାଟକ ଗଢ଼ନ୍ତୁ।
ଧନ୍ୟବାଦ, ଆମକୁ ସମୟ ଦେଇଥିଲେ। ଜୟ ଜଗନ୍ନାଥ। ଇଏ ଥିଲେ ଇଞ୍ଜିନିୟର ସଚି ସ୍ୱାଇଁ। ଆଉ ପୁଣି କିଛି ଆମେ ସାର୍ଙ୍କର ସାକ୍ଷାତକାର ନାଟକ ମାଧ୍ୟମରେ ନେବୁ। ଧନ୍ୟବାଦ, ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।